ଆରେ, ଆମେ ଭାବିଥିଲୁ ଆଜି ତମେ ଆସିବନି ବୋଲି, ସେଥିପାଇଁ ଆମେ ତମ ଚାକିରିଟା ୟାଙ୍କୁ ଦେଇଦେଲୁ।
ସାର୍, ମୋ କଥା ଥରେ ବୁଝନ୍ତୁ, ମୋ ପରିସ୍ଥିତି ବହୁତ ଖରାପ।
ହେଲେ ମୁଁ କ'ଣ କରିପାରିବି? ଚାକିରିଟା ତ ମୁଁ ୟାଙ୍କୁ ଦେଇଦେଇଛି।
ସାର୍, ମୋ ପରିସ୍ଥିତି ଏତେ ଖରାପ ଯେ ମୋ ପାଖରେ ବସ୍ରେ ଆସିବା ପାଇଁ ପଇସା ନଥିଲା, ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା।
ଏଇନା ମୁଁ କିଛି ବି କରିପାରିବିନି, ଚାକିରିଟା ମୁଁ ୟାଙ୍କୁ ଦେଇଦେଇଛି।
କିନ୍ତୁ ସାର୍, ଆପଣ ମୋ ଦରମାଟା ତ କେତେ କହିଲେନି?
ତମ ଦରମାଟା 5000 ଟଙ୍କା।
ସରି ସାର୍, 5000 ଟଙ୍କାରେ ଚାକିରି କରିବାର ଥିଲେ ମୁଁ କେବେଠୁ କରିସାରନ୍ତିଣି।
5000 ନୁହେଁ, କ'ଣ 50,000 ଟଙ୍କା ତମକୁ ଦେବି?
ସେମିତି କିଛି ନୁହେଁ ସାର୍, ଛାଡ଼ନ୍ତୁ ସେ କଥା।
ମ୍ୟାନେଜର, ଚାକିରିଟା ୟାଙ୍କୁ ଦେଇଦିଅ।
ଆରେ ଭାଇ।
ଭାଇ, ଚାକିରି ପାଇଁ କଂଗ୍ରାଚୁଲେସନ।
ଭାଇ, ମୁଁ ତମକୁ କେମିତି କ'ଣ ଧନ୍ୟବାଦ ଜଣେଇବି, ମୁଁ ନିଜେ ବି ଜାଣିପାରୁନି।
ଆରେ ଭାଇ, ଏ ଦୁନିଆଟା ଗୋଟେ ଥାର୍ଡ କ୍ଲାସ୍ ଟୋବା ବନି ସାରିଲାଣି। ଯେମିତିକି ଏ ସମୟଟା ମତେ ବସେଇଥାନ୍ତା ଆଉ ତମକୁ ଠିଆ କରିଦେଇଥାନ୍ତା। ଆଉ ହଁ, କୋଉଠି ମଣିଷ ପଣି ଅଧିକା ତ କୋଉଠି କମ୍।